କଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବୁ, ନହେଲେ ନିଜେ ଶିକାର ହେଇଯିବୁ। ଏଇ ଟାଇପ୍ର ଥିଲା କିଛି ଡାଇଲଗ। ଚରିତ୍ର ଏଥିରେ ଯେମିତି ଦଣ୍ଡପାଟ କହିଲେ କି ବା ଗେଚା ଭାଇ ହଉ, ଚ୍ୟାଲେଞ୍ଜରେ ଯେମିତି ଥିଲି ମୁଁ ଅଲଗା ଚରିତ୍ରରେ ଅଲଗା ରୂପରେ ଥିଲି, ଏଠି ଅଲଗା ରୂପରେ ଅଲଗା ଚରିତ୍ରରେ ଅଛି। ଡାଇଲଗ୍ ଡେଲିଭରି ଅଲଗା, ମୋ ଲୁକ୍ ଅଲଗା, ପରଫର୍ମାନ୍ସ ପୁରା ଅଲଗା। ଆଉ ଯେମିତି ସିନେମାରେ ଶୁଭୁଛି ଯେତିକି ନରମ ଡାଏରୀ, ତା ଭିତରେ ଥିବା କାହାଣୀ ଭିତରେ ମୋ ଚରିତ୍ରରେ ଲୁଚିକି ରହିଛି। ଦର୍ଶକମାନେ ପ୍ରେକ୍ଷାଳୟରେ ଦେଖିଲେ ଜାଣିପାରିବେ ମୁଁ କ'ଣ ମୋ ଚରିତ୍ର ବା କ'ଣ ମୋର କାମ।
ଆମେ ସେଇଭଳିଆ କିଛି ଚ୍ୟାଲେଞ୍ଜିଂ ଚରିତ୍ର ଆମେ ଦେଖିବୁ ନା ଆମେ ଏଥର କିଛି ୟୁନିକ୍ ଦେଖିବୁ?
ଏଥିରେ ୟୁନିକ୍ ଦେଖିବେ।
ମାନେ ଭିଲେନ୍?
ହଁ, ଏଥିରେ ନେଗେଟିଭ୍ ଅଛି ଆଉ ଏଥିରେ ବି ପୁରା ଅଲଗା ଅଛି, ଯେଉଁଥିରେ କି ନୂଆ ଦେଖିବା ପାଇଁ ପାଇବେ। ମୁଁ ସବୁବେଳେ ଚେଷ୍ଟା କରୁଛି ନୂଆ କିଛି ଆଣିକି ପହଞ୍ଚିବା ପାଇଁ ଦର୍ଶକଙ୍କ ପାଖରେ, କାହିଁକିନା ଏଇଟା ହିଁ ଆମର ଗୋଟେ ସିନେମା ହିଁ ସୁଯୋଗ ଆଉ 5ଟା ସିନେମା ପାଇବା ପାଇଁ। କାହିଁକିନା ଆମର ତ କେହି ମାଇ ବାପ ନାହାନ୍ତି, ଆମ ସ୍କିଲ୍ ଆମ ପରଫର୍ମାନ୍ସ ହିଁ ଆମକୁ ଆଗକୁ ଯିବାକୁ ସୁଯୋଗ ଦେବ।
ଭାଇ, ବାହାଘର ପୂର୍ବରୁ ଖଳନାୟକ ହଉଥିଲ, ବାହା ହେଇଗଲଣି, ଏବେ ରୋମାଣ୍ଟିକ ଟିକେ ଆସିବା କଥା, ପୁଣି ଖଳନାୟକ କାହିଁକି?
ରୋମାଣ୍ଟିକ୍ ନିଶ୍ଚୟ ଆସିବି ଯଦି ସେମିତି କାମ ମିଳିଲା ମୋତେ। ଆରାମସେ ଆରାମସେ।
ନା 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 ନା, ଖସିଗଲା।
ଯଦି କାମ ମିଳିଲା ପଜିଟିଭ୍ କ୍ୟାରେକ୍ଟର ପାଇଁ ନିଶ୍ଚୟ ପଜିଟିଭ୍ କରିବି। ମୁଁ ତ କଳାକାର, ରୋମାଣ୍ଟିକ୍ ହଉ କି ଖଳନାୟକ ହଉ, ପଜିଟିଭ୍ ହଉ, ଯାହା ବି ହଉ, ମୁଁ ସବୁ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବି।
ଦୁଇ ଦୁଇଟି ହିରୋଇନ ଅଛନ୍ତି।
ଆଜ୍ଞା।
କାହାକୁ ଆପଣ ଆଟାକ୍ କରୁଛନ୍ତି ଏଥିରେ?
ସେଇଟା ତ ଫିଲ୍ମ ଦେଖିଲେ ଜାଣିବେ। ଆଟାକ୍ ତ ହେଉଛି, ବଟ୍ ଫିଲ୍ମ ଦେଖିଲେ ଜାଣିବେ।
ପୂର୍ବ ଫିଲ୍ମରେ ଯେଉଁ ଭଲ ପାଇବା ମିଳିଥିଲା ଦର୍ଶକ, ଏବେ ମଧ୍ୟ ସେଇ ଚରିତ୍ରକୁ ଲୋକ ମନେ ରଖିଛନ୍ତି।
ଆଜ୍ଞା।
ସେମିତି ଗୋଟେ ଚରିତ୍ର ଆସିବ କି ଦର୍ଶକ ପୁଣି ଆଉଥରେ ଡାଏରୀରେ ଡାଏରୀ ଖୋଜିବେ ଆପଣଙ୍କୁ?
ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ହିଁ ନେଇକି ମୋତେ ସେଠି ମାନେ ପହଞ୍ଚେଇଥିଲେ ଦର୍ଶକ ପାଖରେ, ମୋତେ ବଜେଇଥିଲେ ବାରମ୍ବାର, ଏଇ ହେଉଛି ଦଣ୍ଡପାଟ। ଦର୍ଶକମାନେ ବି ବହୁତ ଭଲ ପାଇବା ଦେଇଥିଲେ। ସୋ ଆପଣମାନଙ୍କ ସପୋର୍ଟ ଆଉ ଦର୍ଶକମାନଙ୍କ ଭଲ ପାଇବା ରହିଲେ ନିଶ୍ଚୟ ଲୋକଙ୍କ ହୃଦୟକୁ ଛୁଇଁବି। ଅଫକୋର୍ସ ପରଫର୍ମାନ୍ସ ଭଲ ହେବା ଦରକାର। ତ ମୁଁ ତ ମୋର 100% ଦେଇକି ଆସିଛି। ଯଦି ଦର୍ଶକଙ୍କୁ ଭଲ ପାଇବା ମିଳିଲା ତ ମେ ବି ସେତିକି ମନ ଛୁଆଁ ହେଇପାରିବି ବା ସେତିକି ପହଞ୍ଚି ପାରିବି।
ଫିଲ୍ମର ଗୋଟେ ଡାଇଲଗ, ଯେମିତି ଦଣ୍ଡପାଟ ଡାଇଲଗ ଗୋଟେ ସୁପର ହିଟ୍ ଥିଲା, ଡାଇଲଗ।
କ'ଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବ, ନହେଲେ ନିଜେ ଶିକାର ହେଇଯିବୁ। ଏଇ ଟାଇପ୍ର ଥିଲା କିଛି ଡାଇଲଗ୍। ସୋ ଆଶା କରୁଛି ଦର୍ଶକମାନଙ୍କୁ ସବୁ ଡାଇଲଗ୍ ଭଲ ଲାଗୁ, ସିନେମା ବି ଭଲ ଲାଗୁ।
ଆଉ ଅର୍ଦ୍ଧେନ୍ଦୁଙ୍କର ଯେତେ ଫିଲ୍ମ ଆକ୍ସନ ସିନ୍ ଟିକେ ବେଶୀ ଥାଏ, ଏଥିରେ କ'ଣ ସେମିତି କିଛି ଅଛି କି?
ଏଥିରେ ବହୁତ ଆକ୍ସନ୍ କରିଛି ମୁଁ। ଲାଷ୍ଟ ସିନେମା ଚ୍ୟାଲେଞ୍ଜରେ ମୁଁ ଅଳ୍ପ ଥିଲି, ବହୁତ ଦର୍ଶକଙ୍କର କମ୍ପ୍ଲେନ୍ ଆସିଲା, ରିଭ୍ୟୁଅର୍ସଙ୍କର ବି କମ୍ପ୍ଲେନ୍ ଆସିଲା, ବଟ୍ ଏଥିରେ ମୁଁ ଅଧିକ ସ୍କ୍ରିନ୍ ସ୍ପେସ୍ରେ ଅଛି ଆଉ ବହୁତ ଆକ୍ସନ୍ କରିଛି, ବହୁତ ଘାଣ୍ଟିଛି ମୁଁ। ଦର୍ଶକମାନେ ଯେମିତି ଦଣ୍ଡପାଟ ଯେତେବେଳେ ସରିଲା ହଲ୍ରୁ ବାହାରିକି ମୋତେ ଶୋଧୁଥିଲେ, ଛୋଟ ଛୋଟ ଛୁଆ ଡରୁଥିଲେ ପାଖକୁ ଆସିବା ପାଇଁ। ତ ଏଥିରେ ଦର୍ଶକମାନଙ୍କ ମନ ଛୁଆଁ ହେବ ନିଶ୍ଚୟ, ଗାଳି ବି ପଡ଼ିଲେ ଭଲ ଲାଗିବ।